ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀମାନଙ୍କ ରଚନା କିପରି ହୋଇଥିଲା, ଭଗବାନ ସ୍ତ୍ରୀମାନଙ୍କ ରଚନା କରିବା ସମୟରେ କେଉଁ କେଉଁ ଅଦ୍ଭୁତ ଘଟଣା ଘଟିଥିଲା। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେ ସ୍ତ୍ରୀମାନଙ୍କୁ ବୁଝିବା ବହୁତ କଷ୍ଟ। ଯେତେବେଳେ ଭଗବାନ ସ୍ତ୍ରୀମାନଙ୍କ ରଚନା କରୁଥିଲେ, ତାଙ୍କୁ ବହୁତ ସମୟ ଲାଗିଯାଇଥିଲା। ତାଙ୍କୁ ପ୍ରାୟ 6 ଦିନ ଲାଗିଯାଇଥିଲା। ହେଲେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଥିଲା। ଯେତେବେଳେ ଦେବଦୂତମାନେ ଭଗବାନଙ୍କୁ ପ୍ରଶ୍ନ କଲେ ଯେ, ପ୍ରଭୁ, ସ୍ତ୍ରୀମାନଙ୍କ ପାଖରେ କ'ଣ ଏପରି ବିଶେଷ ଗୁଣ ଅଛି ଯେ ଆପଣଙ୍କୁ ସ୍ତ୍ରୀମାନଙ୍କ ରଚନା କରିବାରେ ଏତେ ସମୟ ଲାଗୁଛି? ସେତେବେଳେ ଭଗବାନ ଉତ୍ତର ଦେଲେ ଯେ ସ୍ତ୍ରୀ ମୋର ସବୁ ରଚନା ଠାରୁ ଭିନ୍ନ ଅଟେ। ଗୋଟେ ସ୍ତ୍ରୀ ପାଖରେ ବହୁତ ଗୁଣ ରହିଛି, ଯେପରି ସ୍ତ୍ରୀ ସବୁ ସମସ୍ୟାର ସମାଧାନ କରିପାରେ। ଯେତେ ଦୁଃଖ ଆସିଲେ ମଧ୍ୟ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରେ। ପରିବାରର ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ। ଯେତେ ଦେହ ଖରାପ ହେଲେ ମଧ୍ୟ ଘରର ସବୁ କାମ କରିବାର ଶକ୍ତି ତା ପାଖରେ ଥାଏ। ଗୋଟେ ସ୍ତ୍ରୀ ପାଖରେ ଏତେ ସବୁ ଗୁଣ ଦେଖି ଦେବଦୂତ ଆଶ୍ଚର୍ଯ୍ୟ ହୋଇଗଲେ। ଏହିସବୁ କଥା ଶୁଣିଲା ପରେ ଦେବଦୂତ ଯେତେବେଳେ ଭଗବାନଙ୍କ ସେହି ରଚନାକୁ ଯାଇ ଛୁଇଁଲେ, ସେତେବେଳେ ଦେବଦୂତ କହିଲେ, ପ୍ରଭୁ, ଇଏ ତ ବହୁତ କୋମଳ ଅଟେ। ସେତେବେଳେ ଭଗବାନ ହସିଦେଲେ ଏବଂ କହିଲେ, ଇଏ ବାହାରକୁ ଯେତେ କୋମଳ ଦେଖାଯାଉଛି, ଭିତରେ ସେତେ ଶକ୍ତ ଅଟେ। ସ୍ତ୍ରୀ କୋମଳ ଅଟେ, କିନ୍ତୁ ଅସହାୟ ନୁହେଁ। ତ ଫ୍ରେଣ୍ଡସ୍, ଦେବଦୂତ ଏହିସବୁ କଥା ଶୁଣି ଖୁସି ହୋଇଗଲେ ଏବଂ ପଚାରିଲେ, ସ୍ତ୍ରୀମାନଙ୍କ ପାଖରେ ଭାବିବା ଶକ୍ତି ଅଛି କି? ଭଗବାନ କହିଲେ, ଇଏ କେବଳ ଭାବିପାରେନି, ଭାବିବା ସହିତ ସବୁ ସମସ୍ୟାର ସମାଧାନର ଶକ୍ତି ଧାରଣା କରିଥାଏ। ତ ଫ୍ରେଣ୍ଡସ୍, ଏହାପରେ ଦେବଦୂତ କ'ଣ କଲେ, ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଦେବଦୂତ ଯେତେବେଳେ ସ୍ତ୍ରୀମାନଙ୍କ ପାଖକୁ ଯାଇ ତାଙ୍କ ଗାଲକୁ ଛୁଇଁଲେ, ସେତେବେଳେ ତାଙ୍କୁ ପାଣି ଲାଗିଲା ପରି ଫିଲ୍ ହେଲା ଏବଂ ସେ ଭଗବାନଙ୍କୁ ପଚାରିଲେ, ସ୍ତ୍ରୀମାନଙ୍କ ଗାଲରେ ଏହି ପାଣି କ'ଣ? ଭଗବାନ କହିଲେ, ଏହା ଲୁହ ଅଟେ। ସେତେବେଳେ ଦେବଦୂତ କହିଲେ, ଲୁହ କ'ଣ ପାଇଁ? ଭଗବାନ ଉତ୍ତର ଦେଲେ ଯେ ଯେତେବେଳେ ସ୍ତ୍ରୀ ଦୁର୍ବଳ ଓ ଦୁଃଖୀ ହୋଇଯିବ, ସେତେବେଳେ ସେ ତାର ସବୁ ଦୁଃଖ ନିଜ ଲୁହ ଦ୍ୱାରା ବାହାର କରିଦେଇ ପୁଣି ଶକ୍ତ ହୋଇଯିବ। ଅର୍ଥାତ୍ ତା ଦୁଃଖକୁ ଭୁଲିବା ପାଇଁ ଏହା ସବୁଠାରୁ ଭଲ ଉପାୟ ଅଟେ। ଦେବଦୂତ କହିଲେ, ଭଗବାନ, ଆପଣ ମହାନ ଅଟନ୍ତି। ଏହି ରଚନାକୁ ଆପଣ ଭାବିଚିନ୍ତି ଗଠନ କରିଛନ୍ତି ଏବଂ ଆପଣଙ୍କ ରଚନା ସମ୍ପୂର୍ଣ୍ଣ ଅଟେ। ସେତେବେଳେ ଭଗବାନ କହିଲେ, ନା, ସ୍ତ୍ରୀଠାରେ ଗୋଟିଏ କମି ରହିଛି ଯେ ସେ ତାର ମହତ୍ତ୍ୱ ଭୁଲିଯାଏ। ଭଗବାନଙ୍କ ଏହି ରଚନା ବିଷୟରେ ଶୁଣିଲା ପରେ ଆପଣମାନେ ବୁଝିସାରିଥିବେ ଯେ ଗୋଟେ ସ୍ତ୍ରୀ ପାଖରେ କେଉଁ କେଉଁ ରୂପ ରହିଛି। ସେ ଚାହେଁ ମା ହେଉ, ଭଉଣୀ ହେଉ ଅଥବା ସ୍ତ୍ରୀ, ତାର ସବୁ ରୂପ ସମ୍ପୂର୍ଣ୍ଣ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।